ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଦେଖନ୍ତୁ, ଆଜି ବାଡ଼ିରେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ଯେଉଁ ଖରା ହେଉଛି, କିନ୍ତୁ ଫୁଲ ଏତେ ସୁନ୍ଦର କାହିଁକି ଫୁଟୁଛି କୁହନ୍ତୁ? ମାନେ ଆମେ ଡେଲି ପାଣି ଦେଉଛେ ଗଛରେ, କାହିଁକିନା ଏବେ ଫୁଲ ଫୁଟିବାର ସମୟ। ଆଉ ପାଣି ଟିକେ ଦେଲା ପରେ ଗଛରେ ପୁରା ଏତେ ସୁନ୍ଦର ଫୁଲ ଫୁଟୁଛି। ତ ଫୁଲ ମୁଁ ତୋଳିଲି, ତାପରେ ଠାକୁର ପୂଜା କଲି। ପୂଜା କରିସାରିଲା ପରେ ସାନ ଭାଇ ଆଉ ମୁଁ ସାଇକେଲ ଚଲାଇବା ପାଇଁ ବାହାରିଗଲୁ। ଆଉ ଖରା ତ ହେଉଛି, ତ ବେଶୀ ଲେଟ୍ କଲେ ଖରା ହେବ, ତ ଆମେ ସାଇକେଲ ଚଲାଇ ପାରିବାନି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ପୂଜା କରିସାରି ଟିକେ ଖାଇଦେଇ ତାପରେ ଆମେ ବାହାରିଗଲୁ ସାଇକେଲ ଚଲାଇବା ପାଇଁ। ଭାଇ ଭଉଣୀ ପୁରା ସାଇକେଲ ଚଲେଇଲୁ ଦିନସାରା, ମାନେ ସକାଳ ଟାଇମ୍ ପୁରା ସାଇକେଲ ଆମେ ଚଲେଇଲୁ। ଆଉ ସାଇକେଲ ଚଲେଇ ଚଲେଇ ଥକିଗଲୁ ଆମେ ଯେତେବେଳେ, ତାପରେ ଗଛରେ ପାଣି ଦେବା। ଆଉ ପାଣି ଆସିଥିଲା ଆମର, ତ ଆମେ ଭାଇ ଭଉଣୀ ସାଇକେଲ ଚଲେଇ ସାରିଲା ପରେ ଗଛରେ ପାଣି ଦେଲୁ। ଗଛରେ ପାଣି ଦେବା ଆମର ଡେଲି ରୁଟିନ୍ କାମ, କାହିଁକିନା ସକାଳେ ସନ୍ଧ୍ୟା ଦୁଇ ଟାଇମ୍ ଆମେ ଗଛରେ ପାଣି ଦେଉଛୁ। ଏବେ ଯେଉଁ ଏତେ ଖରା ହେଉଛି, ତ ସକାଳେ ବି ମୁଁ ପାଣି ଦିଏ ସବୁ ଗଛରେ, ତାପରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଆଗରୁ ଦିଏ ସବୁ ଗଛରେ ପାଣି। ମୁଁ ଆଉ ମୋ ଜେଜେମା ମିଶି ଆମେ ଗଛରେ ପାଣି ଦେଉ। ମୋ ସାନ ଭାଇକି ଦେଖନ୍ତୁ, ସାଇକେଲରେ କେମିତି ଓଲଟା ବସିଛି। ସବୁବେଳେ ମୁଁ ଯେତେବେଳେ ବି ସାଇକେଲ ଚଲାଏ, ତାକୁ ବସାଏ ସିଟ୍ରେ। ମାନେ ମୁଁ ସାଇକେଲ ଚଲାଏ, ସେ ବସେ। ସବୁବେଳେ ସେମିତି ଓଲଟା ବସେ ଆଉ ଏମିତି ହିଁ ମୁହଁ କରେ। ଆଜି ଏଠି ମେଇ କିସ କରୁଛି ତ? ବେବି କାଇଁ କାଇଁ ତ ବେବି? ଧାଇଲା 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 ଧାଇଲା, ଧର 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 ଧର। କାଡ଼ି ଚାଲିଛି ମିଆଉ। ଏ କିସ କରୁଛ ଏଠି ଦେଖି। ବିଲେଇ ପଛରେ ତାକୁ ଗଡ଼ଉଥିଲି, ମାନେ ସେ ତାର ଧାଉଁଛି, ଯେତେ ଗୋଡ଼େଇଲା ସେ ଧରା ଦେଉନାହିଁ, ଧରା ବି ଦେବନି ସେ ବିଲେଇ। ତ ବିଲେଇ ପଛରେ ମୁଁ ଗୋଡ଼ଉଥିଲି। ତାପରେ ଆମ ଘରକୁ ଆସିଥିଲେ ଏଇ କବାଡ଼ି ବାଲା, ମାନେ ଆମର ଯେତିକି ସବୁ ଜିନିଷ ନିଅନ୍ତି ସିଏ। ସେ କହିଲେ କି ଆଜି ମୁଁ ଗୋଟେ ନୂଆ ଜିନିଷ ଆଣିଛି। ମାନେ ଓଜନ କରିବା ପାଇଁ ସବୁଦିନ ସେ ନିକିତି ଆଣନ୍ତି, କିନ୍ତୁ ଆଜି ଗୋଟେ କ'ଣ ନୂଆ ଜିନିଷ ଆଣିଛନ୍ତି। କହିଲେ ଆଜି ଯେତେ ଜିନିଷ ତୁ ଦେବୁ ସବୁ ମୁଁ ନେଇପାରିବି, ମାନେ ଓଜନ କରିଦେମି, ଶୀଘ୍ର ଶୀଘ୍ର ନେଇଯିବି। ମୁଁ କହିଲି କ'ଣ ଆଣିଛନ୍ତି ଦେଖି। ତ ସେ କହିଲେ କି ମୋର ସବୁ ଜିନିଷ ଆଗେ ମାନେ ପୁରାଇବେ, ମାନେ ବୁରାରେ ପୁରାଏ, ତାପରେ ଦେଖିବୁ କେମିତି ଓଜନ କରିବି। ତାପରେ ମୁଁ ସେ ଛିଡ଼ା ହେଇ ଦେଖୁଥିଲି। ସେ ସବୁ ପ୍ଲାଷ୍ଟିକ୍ ଜିନିଷ ସବୁ ପୁରେଇଲେ ବ୍ୟାଗ୍ରେ। ତାପରେ ବ୍ୟାଗ୍ରେ ପୁରେଇକି ସବୁ ଗୋଟେ ଜାଗାରେ ରଖିଲେ। ଆମ ଘରୁ ଯେବେ ବି କିଛି ପୁରୁଣା ଜିନିଷ ବାହାରେ, ଏଇ କବାଡ଼ି ବାଲା ଜେଜେ ଆସିକି ନିଅନ୍ତି। ଆଉ ଆଜି ବି ନେଉଛନ୍ତି। କିନ୍ତୁ କ'ଣ ସେ ନୂଆ ଜିନିଷ ଆଣିଛନ୍ତି ଯେଉଁଥିରେ କି ଶୀଘ୍ର ଓଜନ କରିପାରିବେ ଆଉ ନେଇଯିବେ। ମୁଁ ସେଇଠି ଛିଡ଼ା ହେଇକି ଦେଖିବା ପାଇଁ ମାନେ ଛିଡ଼ା ହେଇଥିଲି। ଆଉ ତାପରେ ସେ ତାଙ୍କର ଜିନିଷ ପୁରଉଥିଲେ। ତାପରେ ମୁଁ ଏଠି ଆସିଥିଲା ଅଙ୍କଲ ଏଠି ସବୁ ଅଗାଡ଼ି ସଫା କରୁଥିଲେ ଧାନରୁ। ଧାନ ଅଗାଡ଼ି ମିଶି ଯାଇଥିଲା, କାହିଁକିନା ସେ ଯେତେବେଳେ ଉଡ଼େଇଥିଲେ ଧାନ ସବୁ ଗୋଟେ ଜାଗାରେ ରଖିଦେଇଥିଲେ। ତ ଆଜି କହିଲେ ସବୁ ଗୋଟେ ଜାଗାରେ ରଖିଦେଇଥିଲେ, ଆଜି ତାକୁ ଆଉ ଥରେ ଭଲସେ ଉଡ଼େଇବି, ଉଡ଼େଇକି ଧାନ ଆଉ ଅଗାଡ଼ି ଅଲଗା କରିବି। ତ ତାକୁ ସେ ସାଇଡ଼୍ କରୁଥିଲେ। ତାପରେ ଧାନ ମାନେ ଉଡ଼ା ସରିଥିଲା। ତାପରେ ଯେଉଁ କଳେଇ ଗୁଡ଼ିକ ଥିଲା, ତାକୁ ନେଇକି ସେ ଖରାରେ ପକାଇବେ, କାହିଁକିନା ସେଥିରେ ଆଉ ଯେଉଁ ସବୁ ଧାନ ଟିକେ ଟିକେ ରହିଯାଇଛି, ସେଠି ମଳିଦେଲେ ଧାନକୁ ବାହାରିଯିବ। ତ ତାଙ୍କ କାମ ବି ଟିକେ ଦେଖୁଥିଲି। ତାପରେ ଏଠି ଆସି ଦେଖୁଥିଲି କି ଜେଜେଙ୍କର ପୁରା ସରିନି ସବୁ ପ୍ଲାଷ୍ଟିକ୍ ଜିନିଷ। ତାପରେ ଧାନ ଆଜି ମାମା ଧାନ ସିଝେଇଥିଲେ। ତ ଧାନ ମୁଁ ଉଠିଲା ବେଳକୁ ଧାନ ସିଝା ସରିଯାଇଥିଲା। ଧାନ ସବୁ କରେଇରୁ ପାଛିଆକୁ ବାହାର କରି ରଖିଛନ୍ତି, ନେଇ ଶୁଖେଇବେ। ଆଉ ମାମାକୁ ପଚାରିଲି କେତେବେଳେ ଧାନ ସିଝେଇଲୁ, ମୁଁ ଜାଣିପାରିଲିନି। ମାମା କହିଲେ ତୁ ଶୋଇଥିଲୁ, ତୋତେ ମୁଁ ଆଉ ଡାକିଲିନି। ଆମେ ଖରା ହେଉଛି ତ ସେଥିପାଇଁ ଦେଖୁଛୁ କେତେ ଖରା ହେଉଛି, ତ ମାନେ ସକାଳ ହେବା ଆଗରୁ ଆମେ ଧାନ ସିଝେଇ ଦେଇଛୁ। ତୋତେ ମୁଁ ଆଉ ଡାକିନଥିଲି, ତୁ ଶୋଇଥିଲୁ। ଧାନ ସିଝା ସରିଗଲାଣି। ଧାନ ସିଝା ସରିଲେ ଏବେ ତୁ ମୋ ସହିତ ଧାନ ସବୁ ବୋହିଦେବୁ ଆଉ ଶୁଖେଇଦେବା ଧାନ। ତ ତାପରେ ମାମାଙ୍କ ସହିତ ଧାନ ସବୁ ଉଠେଇଥିଲି ଆଉ ଧାନ ସବୁ ଶୁଖେଇଥିଲେ। ତାପରେ ଯାଇ ମୋର ମନେ ପଡ଼ିଲା, ଜେଜେ କ'ଣ ଦେଖୁଥିଲେ ନୂଆ ଜିନିଷ ଆଣିଛନ୍ତି ଯେଉଁଥିରେ କି ଶୀଘ୍ର ଶୀଘ୍ର ଓଜନ ହେଇପାରିବ। ତ ସେଠି ଯାଇ ଦେଖିଲି ଯେ ଗୋଟେ ସେ କ'ଣ ମେସିନ୍ ଆଣିଛନ୍ତି, ଯେଉଁଥିରେ କମ୍ ସମୟରେ ମାନେ ବହୁତ ଜିନିଷ ସେ ଓଜନ କରିଦେବେ। ତାଙ୍କୁ ପଚାରିଲି, ଏଇଟା କ'ଣ? ଏଇଟା ମୋର ଗୋଟେ ଛୋଟ ଓଜନ ମେସିନ୍। ମୋତେ ବହୁତ ଅସୁବିଧା ହୁଏ ନିକିତିରେ ସବୁ ଓଜନ କରି ନେଲା ବେଳେ। ବହୁତ ଜିନିଷ ଯେତେବେଳେ ମୁଁ ନିଏ, ଶୀଘ୍ର ଶୀଘ୍ର ଓଜନ କରିପାରେନି ଆଉ ସେଥିରେ ଧରେନି ବି। ତ ଏଇଟା ଯେଉଁ ଆଣିଛି ମେସିନ୍, ଏଥିରେ ମୁଁ ବହୁତ ସାରା ଜିନିଷ ଏକାଥରେ ମାନେ କମ୍ ସମୟରେ ଓଜନ କରି ନେଇପାରିବି ଆଉ ମାପ ବି ଠିକ୍ ଆସିବ। କେହି ଆଉ କିଛି କହିବେନି। ନହେଲେ ମାପ ଏପଟ ସେପଟ ହେବ, ସମସ୍ତେ କହିବେ ତୁମେ ଠକେଇକି ନେଉଛ। ତ ଏଇଥିରେ ନେଉଛି ଯେଉଁ, ଏଥିରେ ମାପ ପୁରା ଠିକ୍ସେ ଦେଖେଇବ ଆଉ ମାପ ଏପଟ ସେପଟ ହେବନି। ତ ତାପରେ ସେ ଯେତିକି ଜିନିଷ ନେଇଥିଲେ, ତା ହିସାବରେ ଯେତିକି ପଇସା ହେଲା ସେ ମୋତେ ଦେଲେ। ମୁଁ କହିଲି, ଯାହା ହଉ, ମୋର ଆଜି ଆଇସ୍କ୍ରିମ୍ ଖର୍ଚ୍ଚ ହେଇଯିବ। ଆଉ କହିଲେ, ପଇସା ନେଇ ତୁ କ'ଣ କରିବୁ? ମୁଁ କହିଲି, ମୁଁ କ'ଣ କରିବି, ମୁଁ ଆଇସ୍କ୍ରିମ୍ ଖାଇଦେବି। ଏତେ ଯେଉଁ ଖରା ହେଉଛି, ମୁଁ ଆଉ କ'ଣ କରିବି, ମୁଁ ଆଇସ୍କ୍ରିମ୍ ହିଁ ଖାଇବି। ସେ କହିଲେ, ହଉ ହଉ, ନେ ତୋର ଆଇସ୍କ୍ରିମ୍ ଖା, ତୁ ଯାହା କରୁଛୁ କର, ପଇସା ନେ ଧ। ଆଉ ମୁଁ ପଇସା ନେଇଥିଲି। ତାପରେ ସେ ତାଙ୍କର ମାନେ ଗଲେ, ତାଙ୍କ ଘରକୁ ଗଲେ। ତ ପଇସା ମୁଁ କ'ଣ କରିବି, ତ ଆଣିକି ଜେଜେମାକୁ ପଇସା ଦେଇଥିଲି। କାହିଁକିନା ଆମେ ଯେତେବେଳେ ବି ଯାହା ଖାଇବା ପାଇଁ ଜିଦି କରୁ, ଆଇସ୍କ୍ରିମ୍ କି ଆଉ ଯାହା ବି, ଜେଜେମା ଆମକୁ ଦିଅନ୍ତି ଖାଇବା ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ ପଇସା ଦେଇ ଦେଇଥିଲି। ତାପରେ ବାପା ଆଜି ଆଣିଥିଲେ ମାର୍କେଟରୁ ମାଛ। ଏଇଟା ସବୁ ଲୁଣି ମାଛ, ସମୁଦ୍ର ମାଛ। ମାମା ମାଛ କିଣୁଥିଲେ। ମୁଁ ମାମାକୁ ପଚାରିଲି, ଏଇଟା କ'ଣ ମାଛ କୁହନ୍ତୁ ନା? ମାମା କହିଲେ, ମୁଁ ବି ଠିକ୍ସେ ଜାଣିନି। ତ ଆପଣମାନେ କୁହନ୍ତୁ କମେଣ୍ଟରେ, ଏଇଟା କେଉଁ ମାଛ? ମାମାକୁ ପଚାରିଲି କି ମାଛଟା ମାମା କେମିତି ବନେଇବ? ମାମା କହିଲେ, ମାଛଟା ଯେହେତୁ ସମୁଦ୍ର ମାଛ, ଲୁଣି ମାଛ, ସୋରିଷ ଦେଇକି ମାମା ମାଛର ବେସର ବନେଇବେ। ତ ସେଥିପାଇଁ ସୋରିଷ ଶିଳରେ ବାଟୁଛନ୍ତି। ଆଉ ଆମ ଘରେ ଶିଳରେ ମସଲା ମୋ ଜେଜେମା ସବୁଠୁ ଭଲ ବାଟନ୍ତି, ଆଉ କେହି ବି ଶିଖିନାହାନ୍ତି। ନା ମୋ ମାମା ଭଲସେ ଶିଖିଛନ୍ତି, ମାନେ ଶିଖିଛନ୍ତି, ନା ଆମ ଖୁଡ଼ି ବି ଭଲସେ ବାଟନ୍ତି। କେହି ବାଟି ପାରନ୍ତିନି ଏତେ ଭଲସେ। ମାନେ ସେମାନେ ତାଙ୍କ ହିସାବରେ ମସଲା ବାଟନ୍ତି, କିନ୍ତୁ ମୋ ଜେଜେମା ଭଳିଆ ମସଲା କେହି ବି ଶିଳରେ ବାଟି ପାରିବେନି। ତ ତାପରେ ଟିକେ ଦିଶିଲାକୁ ମାମା ତାଙ୍କର ଭାଜୁଛନ୍ତି, ଭଜା ଭାଜୁଛନ୍ତି, ମାନେ କୁନ୍ଦୁରି, ଭେଣ୍ଡି ଆଉ ଆଳୁ ସବୁ ଭାଜୁଛନ୍ତି। ଆଉ ଏଇଟା ଆମ ବାଡ଼ି କୁନ୍ଦୁରି। ତାପରେ ମୁଁ ଟିକେ ଚାଲିଲି ଅଙ୍କଲଙ୍କ କାମ ଦେଖିବା ପାଇଁ। ଆଉ ସେ ଖରାରେ ଏତେ କାମ କରୁଛନ୍ତି, ତ ମୁଁ ପଚାରିଲି, ଖରାରେ କାହିଁକି ଏତେ କାମ କରୁଛ? ସେ କହିଲେ, ଖରାରେ ନ କଲେ ଏ ଧାନ ସବୁ ବାହାରିବନି। ମାନେ ଯେତେ ଖରା ହେଇଥିବ, ସେଇ ସମୟରେ ଯେତେବେଳେ ଧାନଟାକୁ ମଳି ଦିଆଯିବ, ଧାନ ବାହାରିଯିବ। ନହେଲେ ପରେ କଲେ ଆଉ ଧାନ ଛାଡ଼ିବନି। ତ ଖରା ହଉ ଯାହା ହଉ, ଆଉ ବେଶୀ ବି ଖରା ହେଇନି, ଆଉ ଦିନ ହେଲେ ବେଶୀ ଖରା ହେବ। ତ କାମ ଯେତେବେଳେ ଅଛି, କାମଟାକୁ ତ ସାରିବା ପାଇଁ ପଡ଼ିବ। ତ ମୋ ପାଇଁ ଯାଇକି ପାଣି ନେଇ ଆସତୁ। ଆଉ ମୁଁ ଯାଇକି ତାପରେ ପାଣି ତାଙ୍କ ପାଇଁ ନେଇ ଆସିଥିଲି। ଆଉ ପାଣି, ଖାଲି ପାଣି ତ ସେମିତି ଭଲ ଲାଗିବନି, ତ ସରବତ ବନେଇ ଦେଇଥିଲେ। ଯେଉଁ ଜେଜେମା ସରବତ ତାଙ୍କ ପାଇଁ ବନେଇ ଦେଇଥିଲେ। ତ ସରବତ ଲେମ୍ବୁ, ଚିନି, ପାଣି, ଲୁଣ ଏସବୁ ମିଶିକି ଗୋଟେ ସରବତ ବନେଇଥିଲେ। ଆଉ ସେଥିରେ କ'ଣ ପୁଦିନା ପତ୍ର ଆହୁରି କେତେ କ'ଣ ସବୁ ପକେଇଥିଲେ, ଯେଉଁଟାକି ତାଙ୍କୁ ଭଲ ଲାଗିବ। ତ ସରବତ ବନେଇ ଦେଇଥିଲେ, ମୁଁ ଆଣି ତାଙ୍କୁ ଦେଇଥିଲି ସରବତ ପିଇବା ପାଇଁ। ସେ ସରବତ ପିଇଥିଲେ। ତାପରେ ବି ତାଙ୍କୁ ଏତେ ଶୋଷ ଯେ ସେ କହିଲେ, ଏଥିରେ ବି ହେଲାନି, ମୁଁ ତାପରେ ପାଣି ପିଇବି। ତ ତାପରେ ପୁଣି ତାଙ୍କୁ ଆଣିକି ମୁଁ ପାଣି ଦେଇଥିଲି ପିଇବା ପାଇଁ। ଏ ପାଣିରୁ ମନେ ପଡ଼ିଲା, ତାପରେ ତାଙ୍କୁ ଛତା ବି ଦେଲି। ମୁନି ଏତେ ଖରାରେ କାମ କରୁଛ, ତ ଛତା ବି ନିଅ, ଛତା ମୁଣ୍ଡରେ ରଖି କାମ କରିବ, କାହିଁକିନା ଯେଉଁ ଖରା ଏତେ। ତ ସେ କହିଲେ, ହଉ, ତୁ ଆଗେ ପାଣି ମୋତେ ଦେ, ମୁଁ ପିଏ, ତାପରେ ଛତା ଦେବୁ। ତ ତାଙ୍କୁ ପାଣି ଦେଲି ଆଉ ଛତା ବି ଦେଲି। କହିଲି, ନିଅ, ଛତାରେ ଛାଇରେ କାମ କର। ଆଉ ସେ ଛତା ବି ନେଲେ। ତାପରେ ପାଣି କଲେ ମୋହର ଆଗେ ମୁଁ ପାଣି ପିଏ, ସରବତରେ ମାନେ ମନ ବୁଝିଲାନି, ତ ଆଗେ ମୁଁ ପାଣି ପିଏ। ତ ପାଣି ସେ ପିଇଲେ। ପାଣି ପିଇ ସାରିଲା ପରେ ଛତା ନେଇକି ଗଲେ କାମ କରିବା ପାଇଁ। କହିଲେ, ତୁ ସେତେବେଳୁ ଛତା କାହିଁକି ଦେଉନଥିଲୁ, ଏବେ ତୋର ମନେ ପଡ଼ିଲା? ମୁଁ କହିଲି, ହଉ, ମୁଁ କାଲିକି ତୁମକୁ ଦେବି ଛତା, ମାନେ ଦେବି, ତାପରେ ତୁମେ କାମ କରିବ। ମୋତେ ଅଙ୍କଲ କହିଲେ କି ତୁ ମୋର ଗେହ୍ଲି ଝିଅ, ମାନେ ମୋ କଥା ଯାହା ବୁଝିପାରୁଛୁ। ତାପରେ ବାପା କହିଲେ କି ଆଜି ଗୋଟେ ଅନଲାଇନ୍ରେ ଜିନିଷ ଆସିବ ଆଉ ତୋ ପାଇଁ ସରପ୍ରାଇଜ୍ ଅଛି। ତ ମୁଁ କହିଲି, କ'ଣ ମୋ ପାଇଁ ସରପ୍ରାଇଜ୍ ଅଛି? ତ ମୁଁ ତାପରେ ଚାଲିଲି ତାଙ୍କ ପାଖରୁ, ଅଙ୍କଲଙ୍କ ପାଖରୁ ପାଣି ବୋଟଲ ଆଉ ଛତା ନେଇନେଲି। କହିଲେ, ଛତା ଏବେ ତୁ ରଖ, ଆମେ କାମ କରୁଛୁ, ଛତା ଧରି କରିପାରିବୁନି କାମ। ଯାହା ହଉ, ଅଙ୍କଲ ଏତେ ଖରାରେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଏତେ ଯେଉଁ ଖରା, ଆମେ ବାହାରକୁ ବାହାରି ପାରୁନୁ, ଆଉ ସେ ଯେଉଁ କାମ କରୁଛନ୍ତି, ତ କ'ଣ କହିବି। ତ ତାପରେ ଆମର ଆସିଗଲା ଆଉ ଯେଉଁ ଅନଲାଇନ୍ରେ ଗୋଟେ ଜିନିଷ ଆସିବାର ଥିଲା, ସେଇଟା ଆସିଗଲା। ଆଉ ଆମେ ସମସ୍ତେ ଦେଖିଲୁ, ଏତେ ବଡ଼ ଜିନିଷ କ'ଣ, ଆମେ କିଛି ବୁଝିପାରୁନଥିଲୁ। ତ ବାପା କହିଲେ, ଏଇଟା କ'ଣ କୁହ ତ? ମୁଁ କହିଲି, କ'ଣ ଗୋଟେ ଜିନିଷ, ଆମେ କିଛି ତ ଜାଣିନୁ। ବାପା କହିଲେ, ଏଇଟା ହେଉଛି ଗିଜର୍ ଆଉ ବାଥରୁମ୍ରେ ଲାଗିବ, ଏଥିରେ ଗରମ ପାଣି ବାହାରିବ। କହିଲି, ଖରାଦିନେ ଗରମ ପାଣି କ'ଣ ହେବ? କହିଲେ, ଆରେ ଖରାଦିନେ ଗରମ ପାଣି କ'ଣ ଦରକାର ନାହିଁ କି? ଆଉ ବେଶୀ ଏଇଟା ଶୀତ ଦିନରେ ଦରକାର ହେବ, ତ ଆମେ ଏବେଠୁ ନେଇ ଆସିଲୁ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସାନ ଭାଇ ମୁଁ ମିଶି ଲେଜ୍ ଖାଇଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କ ଶେଷରେ ଏହା ହିଁ କହୁଛି କି ଏବେ ଯେଉଁ ଖରା ହେଉଛି, ତ ପ୍ରଚୁର ପାଣି ପିଅନ୍ତୁ ଆଉ ଖରାକୁ ବେଶୀ ବାହାରନ୍ତୁ ନାହିଁ।